ଭାଇରସକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ଗୁରୁବାର ଦିନ ଦେଶକୁ ସମ୍ବୋଧିତ କରି ଆସନ୍ତାକାଲି ଜନତା କର୍ଫ୍ୟୁ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି।
नमस्कार मेरे प्यारे देशवासियों, पूरा विश्व इस समय संकट के बहुत बड़े गंभीर दौर से गुजर रहा है। आमतौर पर कभी जब कोई प्राकृतिक संकट आता है तो वो कुछ देशों या राज्यों तक ही सीमित रहता है, लेकिन इस बार ये संकट ऐसा है जिसने विश्व भर में पूरी मानव जाति को संकट में डाल दिया है। इन 2 महीनों में भारत के 130 करोड़ नागरिकों ने कोरोना जैसी वैश्विक महामारी का डटकर मुकाबला किया है। आज मैं आप सभी देशवासियों से, 130 करोड़ देशवासियों से, आप सबसे कुछ मांगने आया हूं। मुझे आपके आने वाले कुछ सप्ताह चाहिए, आपका आने वाला कुछ समय चाहिए। मेरे प्यारे देशवासियों, अभी तक विज्ञान कोरोना महामारी से बचने के लिए कोई निश्चित उपाय नहीं सुझा सका है और न ही इसकी कोई वैक्सीन बन पाई है। आज हमें ये संकल्प लेना होगा कि हम स्वयं संक्रमित होने से बचेंगे और दूसरों को भी संक्रमित होने से बचाएंगे। ऐसी स्थिति में जब इस बीमारी की कोई दवा नहीं है तो हमारा खुद का स्वस्थ बने रहना ये सबसे पहली आवश्यकता है। इस बीमारी से बचने और खुद के स्वस्थ बने रहने के लिए दूसरी अनिवार्यता है, वो है संयम। और संयम का तरीका क्या है? भीड़ से बचना, घर से बाहर निकलने से बचना, आजकल जिसे सोशल डिस्टेंसिंग कहा जा रहा है, कोरोना वैश्विक महामारी के इस दौर में ये सोशल डिस्टेंसिंग ये बहुत ही ज्यादा आवश्यक है और कारगर भी है। हमारा संकल्प और संयम इस वैश्विक महामारी के प्रभाव को कम करने में बहुत बड़ी भूमिका निभाने वाला है। मेरे प्यारे देशवासियों, कुछ दिन में नवरात्रि का पर्व आ रहा है। ये शक्ति उपासना का पर्व है। भारत पूरी शक्ति के साथ आगे बढ़े, इस संकल्प को लेकर के आवश्यक संयम का पालन करते हुए आओ हम भी बचें, देश भी बचाएं, जग को भी बचाएं। फिर एक बार मैं आग्रह करूंगा जनता कर्फ्यू के लिए, मैं आग्रह करूंगा सेवा करने वालों का धन्यवाद करने के लिए। आपका भी बहुत बहुत धन्यवाद।
ରବିବାର ସକାଳ 7ଟାରୁ 9ଟା ଯାଏ ଜନତା କର୍ଫ୍ୟୁ ପାଳନ କରିବାକୁ ଅନୁରୋଧ କରିଛନ୍ତି ଶ୍ରୀ ମୋଦି। ଜନତା କର୍ଫ୍ୟୁକୁ ଦୃଷ୍ଟିରେ ରଖି ଶନିବାର ଅଧରାତିରୁ ରବିବାର ରାତି ମଧ୍ୟରେ କୌଣସି ଷ୍ଟେସନରୁ କୌଣସି ଯାତ୍ରୀବାହୀ ଟ୍ରେନ୍, ବସ୍ ଓ ଅଟୋ ଯାତ୍ରା କରିବ ନାହିଁ। ବୈଜ୍ଞାନିକ ଦୃଷ୍ଟିକୋଣରୁ 14 ଘଣ୍ଟାର କର୍ଫ୍ୟୁ ଭାଇରସ ଚକ୍ରରେ ଏକ ବିଚ୍ଛିନ୍ନତା ସୃଷ୍ଟି କରିବ। ସୂଚନା ଅନୁସାରେ କରୋନା ଭାଇରସ କୌଣସି ବସ୍ତୁ ଉପରେ ସର୍ବାଧିକ 12 ଘଣ୍ଟା ହିଁ ବଞ୍ଚିପାରିବ। 14 ଘଣ୍ଟାର କର୍ଫ୍ୟୁ ଅର୍ଥାତ୍ ନୂତନ ସଂକ୍ରମଣର ସୁଯୋଗ ନାହିଁ। ନୂତନ ଶରୀର ନ ମିଳିଲେ ଭାଇରସ ସ୍ୱତଃ ନଷ୍ଟ ହୋଇଯିବ।
ଆମର ସଡ଼କ, ଅଫିସ, ଅନୁଷ୍ଠାନ ଓ ବ୍ୟବସାୟିକ ପ୍ରତିଷ୍ଠାନର ସରଞ୍ଜାମ, କବାଟ, ଲିଫ୍ଟ, ରେଲିଂ ଇତ୍ୟାଦି ସ୍ୱତଃ ଭୂତାଣୁ ଶୂନ୍ୟ ହୋଇଯିବ। ଆସନ୍ତୁ ଆଗାମୀ ରବିବାର ସକାଳ 7 ଘଣ୍ଟାରୁ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ପାଳନ କରି କରୋନା ଭାଇରସକୁ ବ୍ୟାପିବାରୁ ରୋକିବା। ମନେ ରଖନ୍ତୁ, କରୋନା ମୁକାବିଲାରେ ଆପଣ ହିଁ ଯୋଦ୍ଧା। ତେବେ ଏନେଇ କ'ଣ କହୁଛନ୍ତି ଆମ ଫୋକସ୍ ପ୍ଲସ୍ର ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତ, ତାଙ୍କଠାରୁ ଶୁଣିବା।
ସମସ୍ତଙ୍କୁ ନମସ୍କାର। ମୁଁ ସୁଧାଂଶୁ, ଫୋକସ୍ ପ୍ଲସ୍ର ମୁଖ୍ୟ ସମ୍ପାଦକ ଭାବେ ମୁଁ ସମସ୍ତ ରାଜ୍ୟବାସୀଙ୍କୁ ଜଣାଇବାକୁ ଚାହୁଁଛି, ଆସନ୍ତାକାଲି ଏ ଯେଉଁ ଜନତା କର୍ଫ୍ୟୁ ଡାକରା ଦେଇଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ଏବଂ ଏ ଜନତା କର୍ଫ୍ୟୁ ମାନେ କହିଲେ ତ ବହୁତ ସମୟ ଲାଗିବ, କିନ୍ତୁ ଆପଣମାନଙ୍କୁ ଏତିକି ଭାବିବାକୁ ପଡ଼ିବ, ଆଗାମୀ ଦିନରେ କରୋନା ଭାଇରସ କିଭଳି ଭାବେ ଆହୁରି ନ ବ୍ୟାପିବ। এই ଜନତା କର୍ଫ୍ୟୁକୁ ଆଗକୁ ନେବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୁରା ମନ୍ତ୍ରିମଣ୍ଡଳ, ସମସ୍ତ ବିଧାୟକ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ସମର୍ଥନ କରିଛନ୍ତି। ଆଉ ଆସନ୍ତାକାଲି ଆମ୍ଭେମାନେ ସମସ୍ତେ ଆଜି ରାତ୍ରିରୁ ଆରମ୍ଭ କରିବା, ଯେମିତି କେହି କାହା ଘରୁ ବାହାରିବାନି, ସମସ୍ତେ ନିଜ ନିଜ ଘରେ ରହିବା, ସୁସ୍ଥ ରହିବା, ସମସ୍ତଙ୍କୁ ହାତ ଧୋଇବା ପାଇଁ, ଆଉ ଯେଉଁମାନଙ୍କୁ ଥଣ୍ଡା କାଶ ହେଉଛି ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ କହିବା। ଆଉ ଗୋଟିଏ ମୁଖ୍ୟ କଥା କହିବି, ଯେଉଁମାନଙ୍କୁ ଥଣ୍ଡା କାଶ ନାହିଁ କିମ୍ବା କୌଣସି ଡାଉଟ୍ ନାହିଁ, ସେମାନେ ମାସ୍କକୁ କିଣି କଳାବଜାରୀ ବଢ଼ାନ୍ତୁନି ଏବଂ ଯାହାର ଗୋଟାଏ ମାସ୍କ ଆବଶ୍ୟକ ସେମାନେ 10ଟା ମାସ୍କ କିଣୁଛନ୍ତି। ଏସବୁ ଖାଲି ଆପଣମାନଙ୍କର ଭ୍ରାନ୍ତ ଧାରଣା। ସମସ୍ତଙ୍କୁ ଏତିକି ଅନୁରୋଧ, ଆପଣମାନେ ଆସନ୍ତାକାଲିର ଯେଉଁ ଜନତା କର୍ଫ୍ୟୁ ଅଛି, ଆପଣମାନେ ଏହାକୁ ଠିକ୍ସେ ପାଳନ କରନ୍ତୁ, ଘରୁ କେହି ବାହାରନ୍ତୁନି, କାହିଁକିନା ଆସନ୍ତାକାଲି ଟ୍ରେନ୍, ବସ୍, ଅଟୋ ସବୁକିଛି ବନ୍ଦ ରହୁଛି। ସମସ୍ତଙ୍କୁ ଏତିକି ଅନୁରୋଧ ଫୋକସ୍ ପ୍ଲସ୍ ପରିବାର ତରଫରୁ ଆପଣମାନଙ୍କୁ ଜଣାଉଛି। ଧନ୍ୟବାଦ, ନମସ୍କାର।
ଭୁବନେଶ୍ୱରରୁ କୃଷ୍ଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।